ମହାକାଳପଡ଼ାରେ ବିଜେଡିର ଶକ୍ତି ବୃଦ୍ଧି। ବିଭିନ୍ନ ଦଳରୁ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମାର୍ଶାଘାଇ ବିଜେଡି ବ୍ଲକ ସଭାପତି ସଞ୍ଜୟ ଲେଙ୍କା ଓ ଜିଲ୍ଲା ବିଜେଡି କୃଷକ ସେଲ୍ ସଭାପତିଙ୍କ ନେତୃତ୍ୱରେ ବିଭିନ୍ନ ଦଳରୁ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଯୋଗ ଦେଇଥିଲେ ମହାକାଳପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ଚଳିତ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ଦେଇ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଜିତାଇବେ ବୋଲି ସମସ୍ତେ ନାରା ଦେଇଥିଲେ।
ବଡ଼କୁଳ ପଞ୍ଚାୟତର ବହୁ ମୁରବୀ, ବିଶେଷ କରି ଦେବେନ୍ଦ୍ର ମହାପାତ୍ର ଜଣେ ଦକ୍ଷ ସଂଗଠକ, ଅଣକଂଗ୍ରେସ ରାଜନୀତିର ଥିଲେ। ବିଗତ ଦିନରେ ଜନତା ଦଳରେ ମଧ୍ୟ ଥିଲେ, କିଛି ସମୟ ପାଇଁ ଆମ ସହିତ ନଥିଲେ। ଆଜି ତାଙ୍କର ଘର ଭଡ଼ା ହେଇଛି, ବିଜୁ ଜନତା ଦଳକୁ ଫେରିଛନ୍ତି ବିଜେପି ଦଳକୁ ଛାଡ଼ିକିରି ଏବଂ ତାଙ୍କ ସହିତ ୱାର୍ଡ ମେମ୍ବର ଏବଂ ଶତାଧିକ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି। ତାଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳ ନିଶ୍ଚିତ ଶକ୍ତି ବୃଦ୍ଧି ହେବ ଏବଂ ଆଗାମୀ ଦିନରେ ଦଶମୌଜରେ ଗୋଟେ ଅଦ୍ଭୁତପୂର୍ବ ବିଜୁ ଜନତା ଦଳ ସପକ୍ଷରେ ସଫଳତା ମିଳିବ, ମହାକାଳପଡ଼ାରେ ମଧ୍ୟ ମିଳିବ।